ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ମୁଣ୍ଡ ଉପରେ ତୁମର OSSSର CGL exam, ସେଇଥିପାଇଁ ମୁଁ ନେଇ ଆସିଛି ଏଇ ବାର ଗ୍ରାଫ ସମ୍ବନ୍ଧୀୟ DI। ଏଇସବୁ କୋଶ୍ଚିନ୍ ଆଗରୁ କୌଣସି ନା କୌଣସି ପରୀକ୍ଷାରେ ପଡ଼ିସାରିଛି। ଆମେ DIର ଏଇସବୁ ଭିଡ଼ିଓ ଆଗରୁ କରିସାରିଛେ। ଆମେ DIର ଯେଉଁ ଟେବୁଲ DI ଆଉ ଲାଇନ୍ ଗ୍ରାଫ DI କରିଥିଲେ। ଆଜି ଆମେ କରିବା ଆମର ବାର ଗ୍ରାଫ DI। ଏଇ ଯେଉଁ ପାଞ୍ଚଟା ଭିଡ଼ିଓ ମଧ୍ୟ ଆଗରୁ ହେଇଛି, ଦେଖିନବ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଇଛି। DI ବିଭିନ୍ନ ପ୍ରକାରର DI, ସେଥିମଧ୍ୟରୁ ଆମେ ଆଗରୁ ପଢ଼ି ସାରିଛେ table DI, line graph DI। ଆଜି ପଢ଼ିବା bar graph DI। Bar graph DI ରେ ଡାଟା ଦିଆହେଇଥିବ ବାର ଆକାରରେ, ରେକ୍ଟାଙ୍ଗୁଲାର ବାର, ଆଇଦର ସେଟାକ ଭର୍ଟିକାଲି ବା ହରିଜଣ୍ଟାଲି। ଭର୍ଟିକାଲି ମାନେ ଏଇ ଟାଇପ୍ର ଆଉ ହରିଜଣ୍ଟାଲି ମାନେ ଏଇ ଟାଇପ୍ର, ବୁଝିପାରିଲ ନା? ଆଉ ସେଇ ବାର ଗ୍ରାଫ ଟାଇପ୍ସ ଗୁଡ଼ା ହେଉଛି ସିଙ୍ଗିଲ ବାର୍ସ, ମାନେ ଗୋଟିଏ ଗୋଟିଏ ଏମିତି ବାର ଥିବ। ଆଉ ମଲ୍ଟିପୁଲ ବାର କହିଲେ ଦି ଦିଟା ବା ତିନି ତିନିଟା ବାର ଥାଇପାରେ। ଡିଭାଇଡେଡ ବାର, ଗୋଟିଏ ବାରର କିଛି ପୋର୍ସନ ସେଡେଡ ହେଇଥିବ ଆଉ କିଛି ପୋର୍ସନ କିଛି ସେଡେଡ ହେଇନଥିବ, ହାଲକା କଲର ଥିବ। ଆମେ କୋଶ୍ଚିନ୍ ଭିତରେ ମୁଁ କହିନେବି କୋଉଟା କୋଉ ପ୍ରକାରର ବାର। ଏବେ ଆସ ଦେଖିବା ଏଇ ପ୍ରଶ୍ନ। ଆଗରୁ ଏ କୋଶ୍ଚିନ୍ ଓଡ଼ିଶା ଏକ୍ଜାମରେ ଆସିସାରିଛି, ଦେଖିନିଅ ପ୍ରଶ୍ନରେ କ'ଣ ଦେଇଛି। Study the bar graph given carefully and answer the questions. Bar graph given below shows the number of packets of lentil and green gram sold by five shops. ଏଇଠି ଦେଖ, ଏଠି ଦି ଦିଟା ଆମର ବାର ଦେଇଛି, ତା ମାନେ ଏଇଟା ହେଲା ମଲ୍ଟିପୁଲ ବାର, ବୁଝିହେଲା ତ? ଦେଖ, ଦେଇଛି ଏଇ ଯୋଉ PQRS ଆଉ T, ଇଏ ହଉଛି ପାଞ୍ଚଟା ସପ୍ସ। ସେମାନେ କେତେ କେତେ ଲେଣ୍ଟିଲ ପ୍ୟାକେଟ ଆଉ କେତେ କେତେ ଗ୍ରୀନ୍ ଗ୍ରାମ ପ୍ୟାକେଟ ସୋଲ୍ଡ କରିଛନ୍ତି, ବିକିଛନ୍ତି, ତାହା ଏଇଠି ଦେଖେଇଛି। କୋଶ୍ଚିନ୍ରେ ଦେଖ କ'ଣ ଦେଇଛି। Total number of packets both lentil and green gram sold by shop R is approximately what percentage more or less than the number of packets sold by shop T? କେବଳ ଦୁଇଟା ସପ୍ ଉପରେ ଆମେ କନସେନ୍ଟ୍ରେଟ୍ କରିବା, ସପ୍ ଆର୍ ଆଉ ସପ୍ ଟି। ଦେଖ, ସପ୍ ଆର୍ ଲେଣ୍ଟିଲ କେତେ ପ୍ୟାକେଟ ବିକ୍ରି କରିଛି? ଏଇଠି ଦେଖ, ଏଠି ଲେଖା ହେଇଛି 600 ଆଉ ଏଠି ହେଲା 800, ଗ୍ୟାପ୍ ହେଲା 200। ସେଇଟା ଏଠି କେତେ ଭାଗ ହେଇଛି କହିଲ? ଭାଗ ହେଇଛି ପାଞ୍ଚ ଭାଗ, କାହିଁକିନା ଗାର ମଝିରେ ପଡ଼ିଛି। ଏଠି ଏମିତି ଚାରିଟା ଗାର ପଡ଼ିଛି, ଚାରିଟା ଗାର ପଡ଼ିଛି ମାନେ ପାଞ୍ଚ ଭାଗ ହେଇଛି। ପାଞ୍ଚ ଭାଗ 200, ଭାଗକ 40। ତାହେଲେ ଦେଖ, ଲେଣ୍ଟିଲ ପ୍ୟାକେଟ ବିକ୍ରି କରିଛି ଦି ଭାଗ କମ୍, ଦିଟା ଘର ବା ଦିଟା ଭାଗ କମ୍, ଦିଟା ଭାଗ ମାନେ 80 କମ୍, 800ରୁ 80 କମ୍, 720। ତା ସହିତ ମିଶେଇ ନେବା ଗ୍ରୀନ୍ ଗ୍ରାମ କେତେ ପ୍ୟାକେଟ ବିକ୍ରି କରିଛି? 800 ପ୍ୟାକେଟ। ତେଣୁ 800 ମିଶେଇ ନେଲେ ହେଇଯିବ 8 7 1520। ଏଇଟା ହେଲା ସପ୍ ଆର୍ ର କଥା। ସପ୍ ଟି ର ଦେଖିବା। ଏଇଟା ଦେଖ, ଲେଣ୍ଟିଲ କେତେ ପ୍ୟାକେଟ ବିକ୍ରି କରିଛି? 800 ଠାରୁ ଗୋଟିଏ ଘର ବେଶୀ, ମାନେ 40 ବେଶୀ, ମାନେ 840 ପ୍ଲସ୍ ଗ୍ରୀନ୍ ଗ୍ରାମ କେତେ? ସେଇ 800 ଠାରୁ ଦୁଇଟା ଘର ମାନେ 80 କମ୍, 800ରୁ 80 କମ୍ ମାନେ 720। ମିଶେଇ ନେଲେ କେତେ ହବ? 700 800 1500 ଆଉ 40 20 60, 1560। ସପ୍ ଟି, ୟାକୁ ଆମେ ବେସ୍ ଭାବରେ ନେବା, ତାଠାରୁ କେତେ ପରସେଣ୍ଟ ମୋର୍ ବା ଲେସ୍ ବିକ୍ରି କରିଛି ସପ୍ ଆର୍? ତାହେଲେ 1560କୁ ଆମେ ତଳେ ଲେଖି ନେବା। 1520 ନିଶ୍ଚୟ କମ୍, ତେଣୁ ଲେସ୍ ହିଁ ହବ। କେତେ ଲେସ୍? 1560ରୁ 1520 ଗଲେ 40 ଲେସ୍। କେତେ ପରସେଣ୍ଟ? କ'ଣ କରିବା? 100 ଗୁଣି ନେବା, ଯାହା ହବ ସେତିକି ପରସେଣ୍ଟ। ଏବେ ଟିକେ ଲଘିଷ୍ଠ କରିନେବା। ଦେଖ, ଗୋଟେ ଗୋଟେ ଶୂନ କାଟି ନେଲେ, ଚାରିରେ ଆକୁ କାଟିନେଲେ ଏକ ହବ, ୟାକୁ ଚାରିରେ କାଟିନେଲେ ଚାରି ତିରି 12, ତିନି 15, ଆଉ ଛଅ ତା ଡାହାଣରେ ଲେଖିନେଲେ 36, ଚାରି ନୂଆ 36, ଉପରେ ରହିଲା ଏକ ଆଉ 100, ଗୁଣି ନେଲେ 100 ବାଇ ତଳେ ରହିଲା 39, 100 ବାଇ 39%। ଏଇଟା କେତେ ହବ? ଦେଖ, 39 ନିଶ୍ଚୟ ପଡ଼ିବ, ଦୁଇ ହିଁ ପଡ଼ିବ। 39 ଦୁଣେ 78, ଆଉ ତ ତିନି ପଡ଼ିପାରିବନି, ତାହେଲେ ଦୁଇ ଦଶମିକ କେତେ ଗୋଟେ ହବ। କିନ୍ତୁ ଆପ୍ରୋକ୍ସିମେଟଲି ଦେଇଥିଲା, ତେଣୁ ଦୁଇ ଦଶମିକ କେତେ ମାନେ କ'ଣ? ଆମେ ତାକୁ ତିନି ହିଁ ଭାବିପାରିବା, ଆଉ ତାଠାରୁ ବଡ଼ ହିଁ ହବ ନାହିଁ। 5, 12 କି 23% ହବ ନାହିଁ। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 52 number, what is the ratio? ଅନୁପାତ କଥା ପଚାରିଛି। The number of packets of lentil sold by shop P and S together to number of packets of green gram sold by shop P and T together.
କରିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ପାରିବ। ଲେଣ୍ଟିଲ୍ ସପ୍ ପି ଆଉ ଏସ୍, ପି ଆଉ ଏସ୍ ର ଲେଣ୍ଟିଲ୍, ଲେଣ୍ଟିଲ୍ ମାନେ ବ୍ଲାକ୍ ଯୋଉ। ଦେଖିଲ, ଏଇଟା କେତେ? 800, ଏଇଟା 1000, 1000 ଠାରୁ ଦୁଇଟା ଘର ମାନେ 80 କମ୍, ମାନେ 920। ପ୍ଲସ୍ ଏସ୍ ର ସେଇ ଲେଣ୍ଟିଲ୍ ଦେଖିବା, ମାନେ ବ୍ଲାକ୍ ଦେଖିବା। ଦେଖିଲ, ଇଏ ଦେଢ଼ଟା ଘର କମ୍ ନାଇଁ? ଦେଢ଼ଟା ଘର ମାନେ 40, ଆଉ ଗୋଟେ ଘରର ଅଧା ମାନେ 20, 60 କମ୍। 600ରୁ 60 କମ୍ ମାନେ 540। ଏଇଟା ହେଲା ସପ୍ ପି ଆଉ ଏସ୍ ଯେତିକି ଲେଣ୍ଟିଲ୍ ପ୍ୟାକେଟ୍ ବିକ୍ରି କରିଛନ୍ତି। ଏତିକି ଅନୁପାତ ଆମର ଦରକାର ସପ୍ ପି ଆଉ ଟି, ସପ୍ ପି ଆଉ ସପ୍ ଟି ତାର ଗ୍ରୀନ୍ ଗ୍ରାମ, ମାନେ ଏଇ ଯୋଉ ଡଟେଡ୍ ବାଲା ଟିକେ ଟିକେ ହେଇଛି ନାଇଁ? ସପ୍ ପି ର କେତେ? 400 ଠାରୁ ଗୋଟିଏ ଘର ବେଶୀ, ମାନେ 440। ପ୍ଲସ୍ ଟିରେ ଦେଖ, 800ରୁ ଦୁଇଟି ଘର କମ୍ ମାନେ 80 କମ୍, ମାନେ 720। ଏବେ ଦେଖ, ମିଶେଇ ନେଲେ ଏଠି ହବ ଏକ ଘରେ ଶୂନ, ଚାରି ଦୁଇ ଛଅ, ଆଉ ପାଞ୍ଚ ନଅ 14, 1460 ଅନୁପାତ। ଏଠି ସେମିତି ଏକ ଘରେ ହବ ଜିରୋ, ଏଠି ଦୁଇ ଚାରି ଛଅ ହବ, ଆଉ ସାତ ଚାରି 11 ହବ। ଏବେ ଅନୁପାତ ନେଲେ ଜିରୋ ଜିରୋ କାଟି ନେଲେ। ଏବେ ଆକୁ ଦୁଇରେ କାଟି ନେବା। ଦୁଇ ସତା 14, ଦୁଇ ତିରି ଛଅ, 73। ଅନୁପାତ ଦୁଇରେ କାଟିନେଲେ ଦୁଇ ପନ୍ଦର 10, ଏକ ବଳିଲା, ଛଅ ଓହ୍ଲେଇଲା 16, ଦୁଇ ଅଷ୍ଟା 16, 73 ଅନୁପାତ 58। କୋଉ ଅପସନରେ ଅଛି? ଅପସନ୍ ବି ରେ ଅଛି। ଏଇ ଅପସନଟା ଏ ପ୍ରଶ୍ନର ଠିକ ଉତ୍ତର। ଯଦି କରିଥିଲ, ତାହେଲେ ଠିକ ହିଁ କରିଥିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 53 number. Lentil packet sold by shop P and Q together, P and Q lentil packet ମାନେ ଏଇ ବ୍ଲାକ୍ ବାଲା, is what percent more or less than green gram packets sold by R and S together? R ଆଉ S lentil ନା ଗ୍ରୀନ୍ ଗ୍ରାମ? ଗ୍ରୀନ୍ ଗ୍ରାମ ଦେଇଛି। ଗ୍ରୀନ୍ ଗ୍ରାମ ମାନେ ଏଇ ଯୋଉ ଡଟେଡ୍ ବାଲା। ତାହେଲେ ଆମେ ମିଶେଇ ନେବା ପି ଆଉ କ୍ୟୁ ର ଲେଣ୍ଟିଲ୍ ପ୍ୟାକେଟ୍। ଏଠି ଦେଖ, ଏଇଟା ଦୁଇଟା ଘର କମ୍ ମାନେ 80 କମ୍, 1000ରୁ 80 କମ୍ ମାନେ 920। ପ୍ଲସ୍ କ୍ୟୁର ଏଠି ହବ 600 ଠାରୁ ଗୋଟିଏ ଘର ବେଶୀ ମାନେ 640। ଏଇଟା ହେଇଗଲା 900 600 1560। ଏଇଟା କେତେ ମୋର୍ ବା ଲେସ୍, କେତେ ପରସେଣ୍ଟ ମୋର୍ ବା ଲେସ୍ ଗ୍ରୀନ୍ ଗ୍ରାମ ପ୍ୟାକେଟ୍ ଆମେ ହିସାବ କରିନେବା ଆର୍ ଆଉ ଏସ୍ ର। ଆର୍ ଆଉ ଏସ୍ ର ଗ୍ରୀନ୍ ଗ୍ରାମ ହେଲା ଏଠି 800, ଏଇଟା ହେଲା 400, ମାନେ 1200। ଆମେ ବେସ୍ ନେବା ଏଇ 1200କୁ, ତା ତୁଳନାରେ ଏଇଟା କେତେ ବେଶୀ ବା କମ୍, ଯଦି ବେଶୀ କେତେ ପରସେଣ୍ଟ ବେଶୀ, ଯଦି କମ୍ କେତେ ପରସେଣ୍ଟ କମ୍। ଦେଖିଲେ ଜାଣିପାରୁଛ ନିଶ୍ଚୟ ବେଶୀ। କେତେ ବେଶୀ? 1200 ଠାରୁ 1560, 360 ବେଶୀ। କେତେ ପରସେଣ୍ଟ ବେଶୀ? ଆମେ ବେସ୍ ନେଇଯିବା 1200 ଇଣ୍ଟୁ 100 କରିନେବା, ଯେତିକି ହବ ସେତିକି ପରସେଣ୍ଟ। ଏବେ ଡବଲ ଜିରୋ କାଟିନିଅ। ଏବେ 12 ତିରି 36, ଶୂନ ଲଗେଇ ନେବା, ମାନେ 30% ହବ, ମାନେ ଅପସନ୍ ସି ହବ ଏ ପ୍ରଶ୍ନର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଟିକେ କୋଶ୍ଚିନ୍ଟା ଦେଖିବାକୁ ବଡ଼ ବଡ଼ ଦେଖି ଜମା ଡରିଯାଅନି, ବୁଝିବା ପାଇଁ ଚେଷ୍ଟା କର, ନିଶ୍ଚୟ କରିପାରିବ। ଦେଇଛି, if another shop you, ଯୋଉଟା ଏଇ PQRST ଠାରୁ ଭିନ୍ନ, sold number of lentil packets which is average of number of lentil packets sold by RST। ଏଇ ତିନିଟା ସପ୍ ଯୋଉ ଲେଣ୍ଟିଲ୍ ପ୍ୟାକେଟ୍ ବିକ୍ରି କରିଛନ୍ତି ଯେତିକିଟା, ତାର ଆଭରେଜ ଯେତିକି, ସେତିକିଟା ଲେଣ୍ଟିଲ୍ ପ୍ୟାକେଟ୍ ଯଦି ସପ୍ you ବିକ୍ରି କରିଥାଏ, ତାହେଲେ କରିନେବା RST lentil packet. ଏଠି ଦେଖ, ଏଇଟା କେତେ? 800ରୁ ଦୁଇଟା ଘର ମାନେ 80 କମ୍, ମାନେ 720। ପ୍ଲସ୍ ଏସ୍ ର ହେଲା ଏଠି ଦେଢ଼ଟା ଘର ମାନେ 60 କମ୍, ଆମେ କରିଥିଲେ 600ରୁ 60 ମାନେ 540। ପ୍ଲସ୍ ଟିର ହବ ଏଇଠି ଦେଖ, ବ୍ଲାକ୍ ବାଲା ନାଇଁ, ବ୍ଲାକ୍ ବାଲା ହେଲା 800 ଠାରୁ ଗୋଟିଏ ଘର ବେଶୀ ମାନେ 840। ୟାର ଆଭରେଜ, ତିନିଟା ସପ୍ର ଆଭରେଜ ମାନେ ତିନି ଘର ନେବା। ଦେଖ, ମିଶେଇ ନେବା ଆଗ। ଏକ ଘର ତ ଜିରୋ ରହିବ, ଚାରି ଚାରି ଆଠ, ଦୁଇ 10, 10 ଘରେ ଶୂନ ରହିଲା, ଏକ ନେଲା। ସେଇ ଏକଟା ଆଠରେ ମିଶେଇଲେ ନଅ, ପାଞ୍ଚ 14, ସାତ 21, 2100 ବାଇ ତିନି କେତେ ହେଲା? 700। ତାହେଲେ 700 ଲେଣ୍ଟିଲ୍ ପ୍ୟାକେଟ୍ ସେ ବିକ୍ରି କରିଛି କିଏ? ସପ୍ you. ଏଇଟା ହେଲା 700, ଲେଖିନେଲି। ଆଉ ଦେଇଛି number of green gram packet sold is average of number of green gram packet sold by P and T। କେବଳ ପି ଆଉ ଏଇ ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ଗ୍ରୀନ୍ ଗ୍ରାମ ଦେଖିନିଅ। ଏଇଟା ହେଲା 440 ପ୍ଲସ୍ ଟିର ହେଲା ଏଇଟା 800ରୁ ଦୁଇଟି ଘର କମ୍ ମାନେ 80 କମ୍ ମାନେ 720। ଏଇ ଦୁଇଟି ସପ୍ର ଆଭରେଜ ମିଶେଇ ନେଇକି ଦୁଇରେ ହର ନେଲେ ଆଭରେଜ ହେଇଯିବ।
ଏଠି ହେଇଯିବ ଏକ ଘରେ 0, 2 4 6 ଆଉ 7 4 11, 1160 ବାଇ 2 ହେଇଯିବ 580, ନାଇଁ? ତାହେଲେ 700 ପ୍ୟାକେଟ୍ ଲେଣ୍ଟିଲ୍ ବିକ୍ରି କରିଛି ସପ୍ you, ଆଉ 580 ପ୍ୟାକେଟ୍ ଗ୍ରୀନ୍ ଗ୍ରାମ ବିକ୍ରି କରିଛି, 580। ଏବେ ପଚାରିଛି ଗୋଟେ, ଆଉ ଗୋଟେ ଡାଟା ବି ଦେଇଛି। If shop Q sold each packet at ₹260 and shop U sold each packet at 40% more than that of Q, then find total price collected by shop U. ଯଦି 260 ଟଙ୍କାରେ ସପ୍ କ୍ୟୁ ବିକ୍ରି କରିଥାଏ, ସପ୍ you ତାଠାରୁ 40% ଅଧିକାରେ ବିକ୍ରି କରିଥାଏ। ପରସେଣ୍ଟେଜ ଯଦି ଶୀଘ୍ର ବାହାର କରିପାରୁଛ, ନିଶ୍ଚୟ ତୁମେ କରିପାରିବ। ଦେଖ, 260ର 10% ମାନେ ଶୂନଟେ କାଟି ନେବା, 26। 40% ମାନେ ଚାରି ଗୁଣା, 26ର ଚାରି ଗୁଣା, 20ର ଚାରି ଗୁଣା 80, ଆଉ 6ର ଚାରି ଗୁଣା 6 ଛଅ 24, 80 24 ହେଲା 104। ତାହେଲେ 104 ଏଇଥିରେ ମିଶେଇ ନେବା। ଦେଖ, 260ରେ 104 ମିଶେଇଲେ ମନେ ମନେ ବି କରିପାରିବ, 364। ତାହେଲେ ଗୋଟେ ପ୍ୟାକେଟକୁ 364 ଟଙ୍କାରେ ସପ୍ you ବିକ୍ରି କରେ। ଆଉ ଟୋଟାଲ ସେ ଏଥିରୁ 700 ପ୍ୟାକେଟ, ଏଠି 580 ପ୍ୟାକେଟ, ମାନେ ଶୂନ ଆଉ 10 ଘରେ ଯୋଉ ଶୂନ ଆଠ ଅଛି ମିଶିଗଲେ ଆଠ, ଆଉ ସାତ ପାଞ୍ଚ 12, 1280 ପ୍ୟାକେଟ। ଏବେ ଗୁଣି ନେଲେ ଏକ ଘରେ ରହିବ ନିଶ୍ଚୟ ଶୂନ। ତାପରେ ମାନେ ଏଇ ଶୂନଟା ଏଠି ଲେଖିନେଲେ। ତାପରେ ଦେଖ, ଏଠି ଯୋଉ ଆଠ ଅଛି, ଏଠି ଯୋଉ ଚାରି ଅଛି, ଗୁଣି ନେଲେ ଆଠ ଚଉ 32, ମାନେ ଏଇଠି ଦୁଇ ରହିବ। ତାମାନେ ଏଇ ଲାଷ୍ଟ ଆଡ଼ିକି ଦୁଇରେ ଶୂନ 20 ଥିବ। ଦେଖିଲ କୋଉ ଅପସନରେ ଅଛି? ଦେଖିନେଲ, ଅପସନ ସି ରେ ଅଛି ନା? ଉତ୍ତର ହବ ଅପସନ ସି। ବୁଝିପାରିଲ ତ? କୋଶ୍ଚିନ୍ ବଡ଼ ଥିଲା। ଯୋଉମାନେ ଡରି ଯାଉଥିଲ, ଯିଏ ଡରି ଯାଉଥିଲ ସେ ନିଶ୍ଚୟ ହାରି ଯାଇଥିବ, କରିପାରିନଥିବ। ବଡ଼ କୋଶ୍ଚିନ୍ ଦେଖି ଡରିଯିବନି, ବୁଝିବା ପାଇଁ ଚେଷ୍ଟା କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏଇ ବାରଗ୍ରାଫର ଲାଷ୍ଟ ପ୍ରଶ୍ନ ନାଇଁ? What is the difference between total number of lentil packets sold by all shops together and number of green gram packets sold by all shops together? ପ୍ରଶ୍ନଟି ସହଜ ଅଛି, ଖାଲି ଆପ୍ରୋଚ ଅଲଗା ହେଇପାରେ ତୁମର କରିବା ଆଉ ମୋର କରିବା ଭିତରେ। ଯଦି ତୁମେ ତୁମ ଆପ୍ରୋଚରେ କରୁଛ, ବଳଦ ଭଳିଆ ଯଦି କରୁଛ, ତାହେଲେ ମାନେ ଏମିତି ପୁରା ମିଶଉଛ, ତାପରେ ଗ୍ରୀନ୍ ଗ୍ରାମ ପ୍ୟାକେଟ କେତେ ହେଇଛି ମିଶଉଛ, ତାପରେ ଡିଫରେନ୍ସ ନେଉଛ, ତାହେଲେ ଟିକେ ସମୟ ଅଧିକା ଲାଗିବ। ଦେଖ ମୁଁ କେମିତି କରୁଛି, ମୁଁ ଦେଖି ନେଉଛି। ଦେଖ, ଏଇ ଯୋଉ ବ୍ଲାକ୍ କଲରର ବାର ଗୁଡାକ ମାନେ ଲେଣ୍ଟିଲ ପ୍ୟାକେଟ କୋଉ କୋଉ ସପ୍ ଅଧିକ ବିକ୍ରି କରିଛନ୍ତି ଗ୍ରୀନ୍ ଗ୍ରାମ ଠାରୁ। ଦେଖିଲ, ଏଇଟା ଗୋଟିଏ, ଆଉ ଏଠି ଗୋଟେ ରହୁଛି, ଆଉ ଏଠି ବି ଗୋଟେ ରହୁଛି, ନାଇଁ? ତାହେଲେ କେତେ ଅଧିକ, ଏଇ ଗ୍ୟାପଟା ଗଣି ନେବା। ଗୋଟେ ଘରଟା ହେଉଛି 40, କେତେଟା ଘର ଗଣି ନେବା। ଦେଖ, ଏଠି ପୁରା ପାଞ୍ଚଟା ଘର ନାହିଁ, ଆଉ ଏଠି ଏ ଚାରିଟା ଘର, ନଅ, ଆଉ ଏ ଉପରକୁ ତିନି, 12ଟା ଘର। ବୁଝିପାରିଲ ତ? ପ୍ଲସ୍ ଏଠି ଦେଖ, ଏଠି କେତେଟା ଘର ଗ୍ୟାପ୍? ଗୋଟେ, ଯୋଡ଼େ, ତିନିଟା ଆଉ ଅଧେ, ମାନେ ଆମେ 3.5 ବି ଲେଖିପାରିବା। ଯୁକ୍ତ ଏଠି ଦେଖିଲ କେତେଟା ଘର? ଗୋଟେ, ଯୋଡ଼େ, ତିନିଟା, ଗ୍ୟାପ୍ ହେଲା ତିନିଟା ଘର। ଏଠି ହେଲା ଏତିକି ଘର ଅଧିକ କାହାର? ଲେଣ୍ଟିଲ ପାଇଁ। ଦେଖିବା କମ୍ ଯୋଉ ରହିଲା ଆଉ କ'ଣ, ଏଇଟା ଆଉ ଏଇଟା, ଏଇ ଦିଟା କମ୍। କେତେ କମ୍? ମାନେ ଲେଣ୍ଟିଲ ପ୍ୟାକେଟ କେତେ ବିକ୍ରି କରିଛନ୍ତି କମ୍? ଏଇ ସପ୍ ଦେଖ କେତେଟା ଘର, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଗୋଟେ କମ୍ ନା? ପାଞ୍ଚଟାରୁ ଗୋଟେ ଗଲେ ହେରି ଚାରିଟା, ଚାରିଟା, ଏଠି ଦୁଇଟା, ଛଅଟା, ଛଅଟା ପ୍ଲସ୍ ଏଇଟା ଦେଖ, ଏଇଟା କେତେ କମ୍? ଏଇଟା ଦୁଇଟା କମ୍, ମାନେ ଆଠଟା କମ୍। ତାହେଲେ ଏତିକି ଟୋଟାଲ କରିଦେଇକି ଆଠ ଫେଡ଼ି ନେବା। 12 ତିନି 15, ତିନି 18.5, ଏଇତକ ମିଶେଇଲେ ହେଲା 18.5। ସେଥିରୁ ଆଠ ଫେଡ଼ି ନେବା, ହେଇଯିବ କେତେ? 10.5। ଦଶମିକ ଫେଡ଼ା ନିଶ୍ଚୟ ଜାଣିଥିବ। ଏତିକିଟା ଭାଗ ବା ଘର, କିନ୍ତୁ ଗୋଟେ ଘର କେତେ? 40। ତାହେଲେ ଆକୁ 40ରେ ଗୁଣି ନେବା, ଉତ୍ତର ହେଇଯିବ। ଆଉ କ'ଣ? 10କୁ 40ରେ ଗୁଣିଲେ 400, ଆଉ 0.5କୁ 40ରେ ଗୁଣିଲେ ମାନେ 40ର ଅଧା ହେଇଯିବ, ମାନେ 20। 400 ଆଉ 20 ମାନେ 420। ଅପସନ୍ ସି ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା ଏଇ ପ୍ରଶ୍ନ। ଦେଖୁଛ, ଏଇଟା ଡିଭାଇଡେଡ ବାର। ଦେଖ, ଗୋଟେ ବାର, ସେଥିରୁ ଏଇଟା ସେଡେଡ ହେଇଛି, ଏଇଟା କିଛି କଲର ହେଇନି। ଯୋଉ ଆମେ କହୁଥିଲେ ଡିଭାଇଡେଡ ବାର, ଇଏ ହେଉଛି ତାର ଏକ୍ଜାମ୍ପଲ। ଦେଖ, ଏଠି କ୍ୱେଶ୍ଚିନ୍ ଦେଇଛି, the given bar chart shows the details of cycle sales by company between January and May for years 2017 and 2018. Data ଏତିକି କିଛି ଦେଇଛି। ଯୋଉ କିଛି କଲର ହେଇନି ସେଇଟା 2017ର ସେଲ୍ସ, ଆଉ ଯୋଉଟା ଟିକେ ଡାର୍କ ହେଇଛି ସେଇଟା ହେଉଛି 2018ର ସେଲ୍। ଦେଖିବା କୋଶ୍ଚିନ୍ କ'ଣ ଦେଇଛି। 27ରୁ 29 ନମ୍ବର କୋଶ୍ଚିନ୍ ପଡ଼ିଥିଲା, ଏଇଟା ଏସ୍ଏସ୍ସି ସିପିଓରେ ଆସିଥିଲା। ଦେଖ, ଏଠି ଦେଇଛି, which month sales show the maximum decrease in 2018 as compare to 2017? କରିବା ପାଇଁ ଚେଷ୍ଟା କର। ପ୍ରଥମେ ଦେଖ, କୋଉଠି ଡିକ୍ରିଜ୍ ହେଇଛି 2018ରେ, 2017 ତୁଳନାରେ 2018ରେ କମିଛି। ଦେଖିଲ, 2018 ହେଉଛି ସେଡେଡ୍ ବାଲା, ଯେଉଁ ବ୍ଲାକ୍ ବାଲା, ଏଠି 450 ଥିଲା 2017ରେ, ଏଠି ହେଇଛି 400, ତାମାନେ କମିଛି। ତାହେଲେ ଏଇଟା ଆମର ହିସାବକୁ ଆସିବ। ଦେଖିଲ, ଏଠି ବି କମିଛି, ଏଠି କିନ୍ତୁ ବଢ଼ିଛି ନାଇଁ, 110, ଏଠି ହେଲା 240। ଏଠି କମିଛି ଆଉ ଏଠି ଟିକେ ବଢ଼ିଛି। ତାହେଲେ କମିବା ବାଲା ହେଲା ମେ, ଏପ୍ରିଲ ଆଉ ଫେବୃଆରୀ। କିନ୍ତୁ କହିଛି maximum decrease compare to 2017। ତାହେଲେ ଏଠି କେତେ ଡିକ୍ରିଜ୍ ହେଇଛି? 50। 450 ଆଉ 400 ମଧ୍ୟରେ ଗ୍ୟାପ୍ ହେଲା 50। ଏଠି ଗ୍ୟାପ୍ ହେଲା 20, ଆଉ ଏଠି ଗ୍ୟାପ୍ ହେଲା 350ରୁ 300 ମଧ୍ୟରେ ଗ୍ୟାପ୍ ହେଲା 50। ତାହେଲେ ଡିକ୍ରିଜ୍ ଏଇଠି ହେଇଛି 50, ତାହା ପୁଣି 450 ଉପରେ। ବେସ୍ ଇୟରଟା ହେଲା 2017। ତାହେଲେ ପରସେଣ୍ଟେଜ କ'ଣ ହବ? 50 ବାଇ 450 ଇଣ୍ଟୁ 100, ଏତିକି ପରସେଣ୍ଟ ହିଁ ହବ। ଆଉ ଏଇଟା କ'ଣ ହବ ନା 20 ବାଇ 200 ଇଣ୍ଟୁ 100, 20 ବାଇ 200 ଇଣ୍ଟୁ 100। ଆଉ ଏଇଟା ହବ 50 ବାଇ 350 ଇଣ୍ଟୁ 100। ଦେଖିଲ, ଏଇଟା କେତେ ପରସେଣ୍ଟ ହବ? ଏଇଟା 0000 କାଟିଲେ ଏଇଟା ମାତ୍ର 10% ହିଁ ହବ। ଏଇଟା ଦେଖ, ଏଇଟା ଦେଖ ଆଉ ଏଇଟା ଦେଖ, କମ୍ପେୟାର କଲ, ସବୁ ସମାନ ଅଛି, ଖାଲି ଏଇଠି ହର ଆଉ ଏଠି ହର ଅଲଗା ଅଛି, ଡିନୋମିନେଟର ଅଲଗା ଅଛି। 450ରେ 50 ଯେତିକି ପରସେଣ୍ଟ, 350ରେ 50 ନିଶ୍ଚୟ ଅଧିକା ହବ, କାହିଁକିନା ଏଇ ଯୋଉ ହରଟା ଏଠି ଛୋଟ ଅଛି। ହର ଛୋଟ ମାନେ ମୂଲ୍ୟ ବଡ଼, ଏଇଟା ହିଁ ବେଶୀ ହବ। ସେଇଥିପାଇଁ ଏଇ ଫେବୃଆରୀ ମାସଟା ଆମର ବେଶୀ ପରସେଣ୍ଟ ହବ। ଯଦି କାଲକୁଲେଟ୍ କରୁଛ, ଦେଖ, ଏଇ ଶୂନ ଶୂନ କାଟିନେଲ, 5ରେ କାଟିନେଲେ 1, 5ରେ କାଟିନେଲେ 7, ମାନେ 100 ବାଇ 7। 100 ବାଇ 7 ମାନେ 14, ମାନେ ଏ 10% ଠାରୁ ଅଧିକ। ଏଇଟା କମ୍ ତ ନିଶ୍ଚୟ ହବ ଏ ଦୁଇଟା ଭିତରେ ଆମେ ଏବେ କମ୍ପେୟାର କରିଥିଲେ। ତେଣୁ ଉତ୍ତର ହେଲା ଫେବୃଆରୀ, ମାନେ ଅପସନ୍ ବି ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 28 ନମ୍ବର ପ୍ରଶ୍ନ। ଏଠି ଦେଇଛି, which month sale shows the maximum increase in 2018 as against 2017? ଦେଖ, ଏଠି କହିଛି ମ୍ୟାକ୍ସିମମ୍ ଇନକ୍ରିଜ୍। ଇନକ୍ରିଜ୍ ଆମେ କହିଛେ ଇନକ୍ରିଜ୍ ହେଇଛି, ଏଇଠି କେବଳ ହେଇଥିଲା। ଆମେ ପୂର୍ବଟାରେ ଦେଖିନିଅ, ଇନକ୍ରିଜ୍ ହେଇଥିଲା ଏଇ ଯୋଉ ଦିଟା ଛାଡ଼ିଥିଲେ, ଯୋଉ ମାର୍ଚ୍ଚ ଆଉ ଜାନୁଆରୀ, ମାର୍ଚ୍ଚ ଆଉ ଜାନୁଆରୀ ଏଇଠି ଇନକ୍ରିଜ୍ ହେଇଥିଲା। କିନ୍ତୁ maximum increase as against 2017, ତା ମାନେ ପରସେଣ୍ଟେଜର କଥା ଆଗରୁ କହିଛି ପୂର୍ବ କୋଶ୍ଚିନ୍ରେ। ତାହେଲେ ଏଇଟା କେତେ ପରସେଣ୍ଟ ହବ? 110ରେ କେତେ ବଢ଼ିଛି? ଏଇ ଗ୍ୟାପଟା ଦେଖିନିଅ, 130। 110ରେ ବଢ଼ିଛି 130, ଆଉ ଏଠି ବଢ଼ିଛି ମାତ୍ର 10। 10 ବଢ଼ିଛି, ତାହା ପୁଣି 220 ଉପରେ। ବେସ୍ ଇୟର ହେଲା 2017, 220 2017ରେ ସେଲ୍ସ ଥିଲା ଜାନୁଆରୀ ମାସରେ। ତାହେଲେ ପରସେଣ୍ଟେଜ କିଏ ହବ କହିଲ? ମ୍ୟାକ୍ସିମମ୍ ମାନେ ଏଇ ଯୋଉ ଯେତିକି ବଢ଼ିଲା, 130 ବାଇ 110 ଇଣ୍ଟୁ 100, ଏଇଟା ଗୋଟେ ପରସେଣ୍ଟ ହବ। ଆଉ ଏଇଟା ହବ 10 ବାଇ 220 ଇଣ୍ଟୁ 100%। କିଛି ଏମିତି କରିବା ଦରକାର ନାହିଁ। ତୁମେ ଦେଖ, ଏଠି ବଢ଼ିଛି 110, ଇଏ 110 ଠାରୁ ବେଶୀ ବି ବଢ଼ିଛି, ମାନେ 100%ରୁ ବେଶୀ ବଢ଼ିଛି। ଏଠି କିନ୍ତୁ 220, ତାର 10% ହେଉଛି 22, 5% ହବ 11, ତାଠାରୁ ବି କମ୍, ମାନେ 5%ରୁ ବି କମ୍। ଇଏ ତ 100% ବଢ଼ିଲାଣି। ତେଣୁ ଉତ୍ତର କ'ଣ ହବ? ଏଇଟା। ଏଇଟା ମାନେ ଯୋଉ ମାସରେ 110 ଉପରେ ବଢ଼ିଛି 130, ମାନେ ମାର୍ଚ୍ଚ ମାସ। କୋଉ ଅପସନ୍ ଅଛି? ଅପସନ୍ ବି ରେ ଅଛି। ଉତ୍ତର ହେଲା ଅପସନ୍ ବି। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। In the given chart, bar chart, what is the total increase or decrease in percentage sales in 2018? Percentage sales କେତେ ଇନକ୍ରିଜ ହେଇଛି ବା ଡିକ୍ରିଜ ହେଇଛି 2018ରେ? ଦେଖ, ଆମେ ଏଥିପାଇଁ କ'ଣ କରିବା? ଆମେ 2017ର ସବୁ ଯାକ ମିଶେଇକି ବାହାର କରିନେବା ଟୋଟାଲ ସେଲ୍ସଟା, ଆଉ 2018ର ଟୋଟାଲ ସେଲ୍ସ ବାହାର କରିବା। ତାପରେ ଦେଖିବା ଇନକ୍ରିଜ ହେଇଛି ନା ଡିକ୍ରିଜ ହେଇଛି, ଯଦି ଇନକ୍ରିଜ ହେଇଛି କେତେ ପରସେଣ୍ଟ କି ଯଦି ଡିକ୍ରିଜ ହେଇଛି କେତେ ପରସେଣ୍ଟ। ଏବେ ଏଇ ଯୋଉ 450, 200, 110, 350, 220 ମିଶେଇ ନିଅ। ଏକ ଘରେ ସବୁ ଶୂନ ଅଛି, ତେଣୁ 2017ରେ ହବ ଏକ ଘରେ ଶୂନ, 10 ଘରେ ଏଠି 5, ଏଠି ଶୂନ, ଏଠି 1, ମାନେ 6 ହେଲା, 5 11, 2 13, 3 ହେଲା, 1 ଗଲା, ଏକଟା ଶତକରେ ଯେଉଁ 4 ଅଛି ମିଶିଲେ 5, 2 7, 1 8, 3 11, 2 13, 1330 ନାଇଁ? ଏବେ ଦେଖିବା 2018 ଟୋଟାଲ ସେଲ୍ସ। ଏଇ ଯେଉଁ 400, 180, 240, 300 ଆଉ 230 ମିଶେଇବା। ଏକ ଘରେ ସବୁ ଶୂନ ଅଛି, ଶୂନ ହବ। 10 ଘରେ ଏଠି ଶୂନ, 8, ଏଠି ହେଲା 4, ମାନେ 12, 8 4 12 ହେଲା, ଏଠି ଶୂନ, ଏଠି 3, ମାନେ 15। ଏକ ନେଲା, ସେ ଏକଟା ଶତକରେ ହେଉଛି 4 ମିଶେଇଲେ 5 ହେବ। 5 1 6, 2 8, 3 11, 2 13, 1350। ତାହେଲେ ନିଶ୍ଚୟ ଇନକ୍ରିଜ୍ ହେଇଛି, ତାହେଲେ ଡିକ୍ରିଜ୍ ହିଁ ନୁହେଁ। ଅପସନ୍ ଦୁଇଟା କଟିଗଲା। ଇନକ୍ରିଜ୍ ହେଇଛି। କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି ଦେଖ। ଯଦି 1330ର 1% କେତେ କହିଲ? ଦୁଇଟା ପରେ ଦଶମିକ ଦେବା, ମାନେ 13.3। ଏଠି ବଢ଼ିଛି କେତେ କହିଲ? ବଢ଼ିଛି 20। 20 ମାନେ 13.3 ଠାରୁ ଟିକେ ଅଧିକା, ଆମେ କହିପାରିବା 1.5%। 3% ତ କଦାପି ନୁହେଁ। 3% କେତେ ହେବ? 1%ଟା 13.3, 3% ହେବ 40 ଦଶମିକ କେତେ ହେଇଯିବ। ତେଣୁ ଉତ୍ତର ହବ ଏଇଟା ନୁହେଁ, ଅପସନ୍ ଏ ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା, ଏଇ ଦେଖ, ଏଇ ଯୋଉ ଡିଆଇ କୋଶ୍ଚିନ୍ ଯୋଉ 56ରୁ 60 ପାଇଁ ଇନଷ୍ଟ୍ରକ୍ସନ କ'ଣ ଦେଇଛି? The given bar graph shows the percentage of query resolved by three people, Akshay, Vinod and Chandra, on Tuesday, Saturday. ଦୁଇ ଦିନରେ କେତେ କ୍ୱେରି କିଏ ରିଜଲ୍ଭ କରିଛନ୍ତି, ତିନି ଜଣଙ୍କ କଥା ଦେଇଛି, ପରସେଣ୍ଟେଜ ଆକାରରେ ଦେଇଛି। ବୁଝିପାରିଲ ତ? Percentage of query resolved by three people at a call center ନାଇଁ, with respect to total calls received by them. ଏଇଟା ଅକ୍ଷୟ, ଏଇଟା ବିନୋଦ, ଏଇଟା ଚନ୍ଦ୍ରା। ବୁଝିପାରିଲ ତ? ମାନେ ଟ୍ୟୁଜଡେ ଯୋଉଟା ବ୍ଲାକ୍ ହେଇଛି, ଟ୍ୟୁଜଡେରେ ଅକ୍ଷୟ 75% କ୍ୱେରି ରିଜଲ୍ଭ କରିଛି ଆଉ ସଟରଡେ ଦିନ ସେ 80% କ୍ୱେରି ରିଜଲ୍ଭ କରିଛି। ସେମିତି ବିନୋଦ ଟ୍ୟୁଜଡେରେ 60% କ୍ୱେରି ରିଜଲ୍ଭ କରିଥିଲା ବେଳେ ସଟରଡେରେ 50% କ୍ୱେରି ରିଜଲ୍ଭ କରିଛି। ଚନ୍ଦ୍ରା ସେମିତି ଟ୍ୟୁଜଡେରେ 90% କ୍ୱେରି ରିଜଲ୍ଭ କରିଥିଲା ବେଳେ ସଟରଡେରେ 80% କ୍ୱେରି ରିଜଲ୍ଭ କରିଛି। ଏବେ ଦେଖିବା ପ୍ରଶ୍ନ କ'ଣ ଦେଇଛି। ଦେଖ, ପ୍ରଶ୍ନ ଦେଇଛି, the number of queries resolved by both Akshay and Chandra on Saturday. Saturday ମାନେ ଏଇ ଯୋଉ ଅକ୍ଷୟର ଏଇଟା, ଚନ୍ଦ୍ରାର ଏଇଟା, ମାନେ ହ୍ୱାଇଟ୍ ବାଲାଟା। ଯଦି ଟୋଟାଲ କ୍ୱେରି ରିଜଲ୍ଭ ହେଇଥାଏ ଅକ୍ଷୟ ଆଉ ଚନ୍ଦ୍ରା ଦ୍ୱାରା 540, what could be the maximum number of calls that were not resolved by Akshay on Saturday? କରିବା ପାଇଁ ଚେଷ୍ଟା କର। ଦେଖ, ମନେକର ଅକ୍ଷୟ ଟୋଟାଲ କଲ୍ ରିସିଭ୍ କରିଥିଲା ଏକ୍ସଟି, ତାର 80% ରିଜଲ୍ଭ କରିଛି। ସେମିତି ଚନ୍ଦ୍ରା ସଟରଡେ ଦିନ ୱାଇଟି କଲ୍ ମନେକର ରିସିଭ୍ କରିଥିଲା, ତାର 80% ରିଜଲ୍ଭ କରିଛି। ତାହେଲେ ଟୋଟାଲ କେତେ କ୍ୱେରି ରିଜଲ୍ଭ ହେଇଛି ନା, ଏଇ ଟୋଟାଲ ଯେତିକିଟା କଲ୍ ରିସିଭ୍ କରିଥିଲା, ମାନେ ଏକ୍ସର 80%, 80% of X plus ଏଇ ଯୋଉ ଟୋଟାଲ କଲ୍ ୱାଇଟି ରିସିଭ୍ କରିଥିଲା, ତାର 80% ରିଜଲ୍ଭ କରିଥିଲା। ତାମାନେ 80% ଅଫ୍ ୱାଇ, ଏଇଟାର ଭ୍ୟାଲୁ ଦେଇଛି ଆମକୁ 540। ଏବେ ଯଦି ଆମେ କମନ୍ ନେଇଯିବା 80%, ହେଇଯିବ ଏକ୍ସ ପ୍ଲସ୍ ୱାଇ, ନାଇଁ କି? ଯାହାର ଭ୍ୟାଲୁ ଦେଇଛି 540 ଦେଇଛି। Maximum number of calls that were not resolved by Akshay. ଆମେ ହିସାବ କରିନେବା ଦୁଇ ଜଣ ମିଶିକରି, ସେଇ ଅକ୍ଷୟ ଆଉ ଚନ୍ଦ୍ରା ମିଶିକରି କେତେ କଲ୍ ରିଜଲ୍ଭ କରିନାହାନ୍ତି। ରିଜଲ୍ଭ ଇଏ କରିଛି 80%, ତାମାନେ 20% ରିଜଲ୍ଭ କରିପାରିନି ଟୋଟାଲ ଯେଉଁ ଏକ୍ସଟି କଲ୍ ରିସିଭ୍ କରିଥିଲା। ତାମାନେ 20% ଅଫ୍ ଏକ୍ସ ମିଶିକରି ଯଦି ଆମେ କହିବା, ପ୍ଲସ୍ ଏ ୱାଇଟି କଲ୍ ରିସିଭ୍ କରିଥିଲା, ସେଥିରୁ 80% ରିଜଲ୍ଭ କରିଥିଲା, ତାମାନେ ଅବଶିଷ୍ଟ 20% ରିଜଲ୍ଭ କରିପାରିନଥିଲା। 20% ଅଫ୍ ୱାଇ, ୟାର ଭ୍ୟାଲୁ କେତେ ହେବ ଦେଖିଲ। ଯଦି ଆମେ 20% କମନ୍ ନେଇଯାଉଛେ, ତାହେଲେ ନିଶ୍ଚୟ ରହିବ ଏକ୍ସ ପ୍ଲସ୍ ୱାଇ। ଏହାର ଭ୍ୟାଲୁ କେତେ ହେବ? ଯଦି 80% of X plus Y 540, ତାହେଲେ 20% of X plus Y ମାନେ ଏହାର ଚାରି ଭାଗ। ଚାରି ଭାଗ କେତେ ହେବ? ଆକୁ ଚାରିରେ ହରି ନେଲେ, ଚାରିରେ 540କୁ ହରିଲେ ଚାରି କେ ଚାରି, ଏକ ବଳିବ 14, ଚାରି ତିରି 12, ଦୁଇ ଯୋଉ ବଳିବ ଶୂନ ଦେଲେ 20 ହେବ, ଚାରି ପଞ୍ଚା 20। 135ଟା କଲ୍ ରିଜଲ୍ଭ କରିନାହାନ୍ତି ଦୁଇ ଜଣ ମିଶିକରି। ଆମକୁ ପଚାରିଛି ମ୍ୟାକ୍ସିମମ୍ କେତେଟା କଲ୍ ଅକ୍ଷୟ ରିଜଲ୍ଭ କରିପାରୁ ନଥିଲା। ତାହେଲେ ଅକ୍ଷୟ ପାଇଁ ଯଦି ମ୍ୟାକ୍ସିମମ୍ କରିବା, ତାହେଲେ ଚନ୍ଦ୍ରାକୁ ମିନିମମ୍ କରିବା। ମିନିମମ୍ କେତେ କରିବା? ଗୋଟେ ତ ନିହାତି କରିବା ନା, କାହିଁକି ନା ସେ 20% ଯେତିକି କଲ୍ ସେ ରିସିଭ୍ କରିଥିଲା, ତାର 20% ରିଜଲ୍ଭ କରିପାରିନି, ସେଟା ତ ଆଉ ଜିରୋ ହବନି ନା। ତେଣୁ ମିନିମମ୍ ସିଏ ଭାବିବା ଯେ ଚନ୍ଦ୍ରା ମିନିମମ୍ ଗୋଟେ କଲ୍ ରିଜଲ୍ଭ କରିନଥିଲା, ତାହେଲେ ଗୋଟେ କଲ୍ ଫେଡ଼ି ନେଲେ ହବ 134ଟା କଲ୍ ଆମର ମ୍ୟାକ୍ସିମମ୍ ହେଇଗଲା।
ମାନେ ଅକ୍ଷୟ ମ୍ୟାକ୍ସିମମ୍ 134ଟା କଲ୍ ରିଜଲ୍ଭ କରିପାରୁନଥିଲା। ମାନେ ଏଇଟା ହେଇପାରେ। ଉତ୍ତର ହବ ଆମର option A, 134। What could be ମାନେ କେତେଟା ମ୍ୟାକ୍ସିମମ୍, କେତେଟା କଲ୍ ହେଇପାରେ ଯାହାକୁ ଅକ୍ଷୟ ରିଜଲ୍ଭ କରିନଥିଲା। ହେଇପାରେ ମ୍ୟାକ୍ସିମମ୍ କେତେ? 134। ଗୋଟିଏ ଦେଲେ ମିନିମମ୍ କାହା ପାଇଁ? ଚନ୍ଦ୍ରା ପାଇଁ। ଆମେ ଭାବିନେଲେ ଯେ ମିନିମମ୍ ଗୋଟେ କଲ୍ ଚନ୍ଦ୍ରା ରିଜଲ୍ଭ କରିନଥିଲା। ବୁଝିପାରିଲ ତ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Number of queries resolved by Binod. Binod ହେଲା ଏଇ ମଝି ଲୋକଟି। ଅନ୍ ଟ୍ୟୁଜଡେ, ଟ୍ୟୁଜଡେ ମାନେ ଏଇ ଯୋଉ ବ୍ଲାକ୍ ହେଇଛି, is 270 and call received by him is 25% more than the query resolved by Akshay on that day. ପଚାରିଛି find the number of call received by Akshay on Tuesday. ଦେଖ, ବିନୋଦ ଯଦି ଟ୍ୟୁଜଡେରେ 270ଟି କ୍ୱେରି ରିଜଲ୍ଭ କରିଥାଏ, ତାମାନେ 60%ଟା ହେଉଛି 270। କାହିଁକିନା 60% କ୍ୱେରି ସେ ରିଜଲ୍ଭ କରିଥିଲା, ସେଇଟାର ଭ୍ୟାଲୁ ଦେଇଛି 270। ତାହେଲେ ଟୋଟାଲ କେତେ କଲ୍ ରିସିଭ୍ କରିଥିଲା, ମାନେ 100% ଭ୍ୟାଲୁ କେତେ ହେବ? ଦେଖ, ଏଇଠି 10% ବାହାର କରିନିଅ, ମାନେ 6ରେ ହରି ନେବ। ଯେହେତୁ 60କୁ 6ରେ ହରିଲେ 10, ତାକୁ ବି 6ରେ ହରି ନେବ। 6ରେ ହରି ନେଲେ 6 ଚଉ 24, 3 ବଳିବ, 6 ପଞ୍ଚା 30 ହେଇଯିବ, 45। 10% ଯଦି 45, 100% ନିଶ୍ଚୟ 10 ଗୁଣା ହେଇଯିବ, ମାନେ 450। ତାମାନେ 450 ଟୋଟାଲ କଲ୍ ସିଏ ରିସିଭ୍ କରିଥିଲା। ଦେଇଛି କଲ୍ ରିସିଭ୍ଡ ବାଇ ହିମ୍, ମାନେ ଏଇ ଯେଉଁ 450, ଏଇଟା ହେଉଛି is 25% more than the query resolved by Akshay. ଅକ୍ଷୟ ଯେତେ କ୍ୱେରି ଅନ୍ that day, ମାନେ ଟ୍ୟୁଜଡେରେ ରିଜଲ୍ଭ କରିଥିଲା, ତାଠାରୁ 25% ବେଶୀ। ତା ମାନେ ତାର 125%, 125% of queries resolved by Akshay on Tuesday। ଏଇଟା ହେଉଛି କ'ଣ ଆମର ଯୋଉ 450 ବାହାରିଲା। ତାହେଲେ ଯେତିକି କ୍ୱେରି ସେ ରିଜଲ୍ଭ କରିଥିଲା, ମାନେ 100%, ସେଇଟା କେତେ ହବ? ଏଇଟା ଦେଖ, ଏଇଟା ଯଦି ଆମେ ଏଇଠି 25% ବାହାର କରିନେବା, ମାନେ 5ରେ ହରି ନେଇ ଆକୁ 5ରେ ହରି ନେଲେ କେତେ ହବ? 5ରେ ହରି ନେଲେ 5 ନୂଆ 45, 90 ହେଇଯିବ। ଯଦି ଏଇ 125%ରୁ 25% ବି ଫେଡ଼ି ଦଉଛ, ତାହେଲେ 100% ହେଇଯିବ। ମାନେ 450ରୁ 90 ଫେଡ଼ିଲେ ଯେଉଁ 360, ସେଇଟା ହେଇଯିବ 100%। ବା ଏଇ 25%ରେ 4 ଗୁଣି ତୁମେ 100% ପାଇଥାନ୍ତ, 90କୁ 4ରେ ଗୁଣିଥିଲେ 360 ବି ମିଳିଥାନ୍ତା। ସେଇଟା ହେଉଛି query resolved by Akshay on Tuesday. 360 ହେଉଛି ଟ୍ୟୁଜଡେ ଦିନ କ୍ୱେରି ରିଜଲ୍ଭ କରିଥିଲା, ଯୋଉଟା କେତେ ପରସେଣ୍ଟ? ଟୋଟାଲ କଲ୍ର 75%। ତାହେଲେ 75%ର ଭ୍ୟାଲୁ ହେଲା 360। ଆମର ଦରକାର ଟୋଟାଲ କେତେ କଲ୍ ରିସିଭ୍ କରିଥିଲା, ମାନେ 100%ଟା ଦରକାର। ବୁଝିପାରୁଛ ତ? ମାନେ ଏଇଠି ତୁମେ 25% ବାହାର କରିପାରିବ। 3 ହରି ନେଇ ତାକୁ 3 ହରି ନେଲେ 120 ହେଇଯିବ। ତାପରେ ପୁଣି 4ରେ ଗୁଣି ନେଲେ 25% 100% ହେଇଯିବ। ଆକୁ 4ରେ ଗୁଣି ନେଲେ 480 ହେଇଯିବ। ବାଇ 75% ସହିତ 25% ମିଶେଇଲେ, ମାନେ 360 ସହିତ 120 ମିଶେଇଲେ ବି 480 ହେବ। ଉତ୍ତର ହେବ ଅପସନ୍ ବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, if calls from Tuesday to Saturday for both Binod and Chandra increased by 20% and average number of queries resolved by them on Saturday is 45 more than that of Tuesday, then difference between calls received by Chandra on Saturday and Tuesday. ପ୍ରଶ୍ନରେ କ'ଣ ଦେଇଛି ବୁଝ ଆଉ କରିବା ପାଇଁ ଚେଷ୍ଟା କର। ଦେଇଛି call from Tuesday to Saturday for both Binod ଆଉ ଚନ୍ଦ୍ରା। ବିନୋଦ ଆଉ ଚନ୍ଦ୍ରା ପାଇଁ ଯଦି ଟ୍ୟୁଜଡେ ଠାରୁ ସଟରଡେ ବଢ଼ିଥାଏ 20%, ତାହେଲେ ଆମେ ମନେକର ନେଇଯିବା ଟ୍ୟୁଜଡେ ଦିନ ସମସ୍ତେ 100ଟି ଲେଖାଏଁ କଲ୍ ରିସିଭ୍ କରିଥିଲେ। ତାହେଲେ ରିଜଲ୍ଭ କରିଥିଲା 60% ମାନେ 60ଟି, ଆଉ ଇଏ ଚନ୍ଦ୍ରା 90% ମାନେ 100ର 90%, 90ଟି କଲ୍ ରିଜଲ୍ଭ କରିଥିଲା। ଦେଇଛି average number of queries resolved by them on Saturday ହେଉଛି 45 more than that of Tuesday. ଟ୍ୟୁଜଡେରେ ଇଏ ରିଜଲ୍ଭ କଲା 60ଟି, ଇଏ ହେଲା 90ଟି। ଏବେ ଏବେ କଥା ହେଲେ ତାହେଲେ ଆଭରେଜ କେତେ? 60 ଆଉ 90 ମିଶେଇ ନେଇକି ଆମେ ଦୁଇରେ ହରି ନେବା। ମନେ ମନେ କରିପାରିବ। 60 90 ମିଶିଗଲେ 150, 150କୁ ଦୁଇରେ ହରି ନେଲେ କେତେ? 75। ନାଇଁ, 75। ଏଇ 75 ଦଉଛି ଯୋଉଟା ହେଉଛି ଟ୍ୟୁଜଡେର। ଆଉ ଏଇଟା ଦେଖିନିଅ, ଆମର ଦେଇଛି 20% ବଢ଼ିଯାଇଛି କଲ୍। ତାମାନେ ଏଦିନ ଯଦି 100ଟି କଲ୍ ରିସିଭ୍ ହେଇଥିଲା, ଏଦିନ 120ଟି କଲ୍। ଆଉ ସେମିତି ୟା ପାଇଁ 120ଟି କଲ୍ ଆସିଥିଲା। କୋଉଦିନ? ସଟରଡେ ଦିନ। ଦେଖ, 120ଟା କଲ୍ର 50% ରିଜଲ୍ଭ ହେଇଛି। 50% ମାନେ ଅଧା, ମାନେ 60ଟା କଲ୍ ରିଜଲ୍ଭ ହେଇଛି ସଟରଡେ ଦିନ ବିନୋଦ ଦ୍ୱାରା। ଆଉ ଏଠି 120ର 80% କେତେ ହେବ? ପରସେଣ୍ଟ ମାନେ ଏଇ ଡବଲ ଜିରୋ କଟିଯିବ, 12ଟା 96। ଆଭରେଜ କରିବା ମାନେ ମିଶେଇକି ଦୁଇରେ ହର ନେବା। ମିଶେଇ ନେଲେ 90 60 150 ଆଉ 6 ହେଲା 156। 156 ବାଇ 2 ଯଦି କରିବା ହେଲା 2 ସତା 14, 1 ବଳିବ, 2 ଅଷ୍ଟା 16। ତାହେଲେ ଏଇ ହେଲା 75, ଇଏ ହେଲା 78। କେତେ ବେଶୀ? ବେଶୀ ହେଉଛି ଆମର ଏ 3। କିନ୍ତୁ ଏଠି ଦେଇଥିଲା କ'ଣ? 45। ମାନେ ଏଇ 3ର ଭ୍ୟାଲୁ ବୁଝିପାରୁଛ ତ? ଏଇ 3ର ଭ୍ୟାଲୁ ହେଲା 45। ପଚାରିଛି କ'ଣ? Difference between the call received by Chandra on Saturday and Tuesday. ଚନ୍ଦ୍ରାର Saturday ଆଉ ଟ୍ୟୁଜଡେ ଭିତରେ, ସଟରଡେ ହେଲା 120 ଆଉ ଟ୍ୟୁଜଡେରେ 100ଟି କଲ୍ ରିସିଭ୍ ହେଇଥିଲା। ତାହେଲେ କେତେ ବେଶୀ, କେତେ ଡିଫରେନ୍ସ ଥିଲା? 20 ଥିଲା। ମାନେ 20ର ଭ୍ୟାଲୁ କେତେ ହବ? ଦେଖ, 3ର ଏଠି 15 ଗୁଣା ହେଇଛି ନାଇଁ? 3କୁ 15 ଗୁଣିଲେ 45। ସେମିତି 20କୁ 15ରେ ଗୁଣି ନେବ। 20କୁ 15 ଗୁଣିଲେ 300 ହିଁ ହବ। ଅପସନ୍ ସିରେ ଅଛି ନା? ଉତ୍ତର ହେଲା ଅପସନ୍ ସି। ଦେଖିବା ଏଇ ପ୍ରଶ୍ନଟିକୁ। What is the ratio of calls received by Akshay, Binod and Chandra on Saturday? କେବଳ ସଟରଡେ, ବୁଝିପାରୁଛ? ତିନି ଜଣଙ୍କ କଥା ପଚାରିଛି। If number of queries resolved by them is in the ratio ଦେଇଛି। ଯେତେ କ୍ୱେରି ରିଜଲ୍ଭ କରିଛନ୍ତି ତାର ରେସିଓ ଦେଇଛି। ପଚାରିଛି ଯେତେ କଲ୍ ରିସିଭ୍ କରିଥିଲେ ତାର ରେସିଓ। କେବଳ ଶନିବାର କଥା। କରିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ପାରିବ। ଦେଖ, ଏଠି ଅକ୍ଷୟ ସଟରଡେ ଦିନ 80% ରିଜଲ୍ଭ କରିଛି। ଯଦି ଟୋଟାଲ କଲ୍ ଏକ୍ସ ହୁଏ, ତାହେଲେ ଏକ୍ସର 80% ହେଉଛି 3। ଯଦି ଏକ୍ସର 80%, ମୁଁ ଏମିତି ଲେଖୁଛି, ଯଦି ଏକ୍ସର 80% ହେଲା 3, ତାହେଲେ ଏକ୍ସ ନିଶ୍ଚୟ ହେବ କ'ଣ? 3 ଗୁଣନ ଏଠି ହେଇଯିବ 100 ବାଇ 80। ଏଇଟା ହେଲା ଟୋଟାଲ କଲ୍ କାହାର? ଅକ୍ଷୟର। ଆମେ ଲେଖିନେବା, ରେସିଓ ପଚାରିଛି, ତାହେଲେ ଅକ୍ଷୟର କଲ୍ ହେଲା 3 ଗୁଣନ 100 ବାଇ 80। ଅନୁପାତ ଲେଖିନିଅ। ଯଦି ୟାର କଲ୍ ୱାଇ ହୁଏ, କାହାର? ଶନିବାର ଦିନ ବିନୋଦ ରିସିଭ୍ କରିଥିବା କଲ୍ ଯଦି ୱାଇ ହୁଏ, ତାର 50% ରିଜଲ୍ଭ ହେଇଛି, ଯୋଉଟା ଦେଇଛି 4। ଯଦି ୱାଇର 50% 4 ହୁଏ, ତାହେଲେ ୱାଇ ନିଶ୍ଚୟ 8। 50% ଅଧା, ଅଧା ହେଉଛି 4, ତାହେଲେ ଟୋଟାଲ ହେବ 8 ଅନୁପାତ। ଏଇଠି ଦେଖ, ୟାର ଯଦି ଟୋଟାଲ କଲ୍କୁ ଆମେ ଜେଡ୍ ନେବା, ଯେତିକି ରିସିଭ୍ ହେଇଛି କାହାର? ଚନ୍ଦ୍ରର ଶନିବାର ଦିନ, ତାର 80% ହେଉଛି ଆମର କେତେ ଦେଇଛି? ଏଠି ଦେଇଛି 2। ତାହେଲେ ଏମିତିଆ ପୁରା ଭାବିନିଅ ଲେଖା ହବ, ଜେଡ୍ର 80% ହେଲା 2, ତାହେଲେ ଜେଡ୍ ନିଶ୍ଚୟ ହେବ ଆମର 2 ଗୁଣନ 100 ବାଇ, ଏଠି ଯେମିତି ଲେଖା ହେଇଥିଲା 100 ବାଇ 80। ଏବେ ଟିକେ ଲଘିଷ୍ଠ କରିନେବା। 0 0, ଏଠି ବି 0 0 କାଟିନେଲେ, ୟାକୁ 2ରେ କାଟିନେଲେ 5, 2ରେ କାଟିନେଲେ 4। ଏଠି ସେମିତି 5 ହେବ, ଏଠି 4 ହେବ। ଦେଖିଲ, ଏଇ ଯୋଉ ହର ଭାବରେ ଏଠି 4 ଅଛି, ଏଠି 4 ଅଛି, ଟିକେ ଅସୁବିଧା କରୁଛି। ତାହେଲେ ସମସ୍ତଙ୍କୁ ଆମେ 4ରେ ଗୁଣିଦେବା। ସମସ୍ତଙ୍କୁ 4ରେ ଗୁଣିଲେ, ଏଠି ଯଦି 4 ଗୁଣିବା, ଏଠି ଯଦି 4 ଗୁଣିବା, ଏଠି ବି 4 ଗୁଣିବା, କ'ଣ ହବ? ଏ 4 4 କଟିଯିବ, ଏଠି ବି 4 4 କଟିଗଲା, ରହିଲା 15, ମାନେ 3 ପଞ୍ଚା 15। ଏଠି 8 ଚଉ 32, ଆଉ ଏଠି 2 ପଞ୍ଚା 10। ଦେଖିଲ, କୋଉ ଅପସନରେ ଅଛି? 15 ଅନୁପାତ 32 ଅନୁପାତ 10, ଅପସନ ଡି ରେ ଅଛି ନା? ଉତ୍ତର ହେଲା ଅପସନ ଡି। ଦେଖିବା ଏବେ ଆଜିର ଶେଷ ପ୍ରଶ୍ନ କ'ଣ ଅଛି। ଶେଷ ପ୍ରଶ୍ନ ଟିକେ ବଡ଼ ଅଛି, କିନ୍ତୁ ଧୈର୍ଯ୍ୟ ଧର, ବୁଝିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ପାରିବ। If query resolved by Chandra on Tuesday is 60% of the query resolved by her on Saturday, query resolved by Akshay on Saturday is equal to sum of query resolved by Chandra on both days. ପଚାରିଛି, call received by Akshay on Saturday is more than that of Chandra on Tuesday by what percent? କେମିତି କରିବା ଦେଖ। Query resolved by Chandra on Tuesday, Tuesday ମାନେ ଏଇଟା, is 60% of the query resolved by her on Saturday. Saturday ରେ ଯେତିକି କ୍ୱେରି ରିଜଲ୍ଭ କରିଥିଲା, ତାହେଲେ ଆମେ ଟିକେ ସହଜ କରିନେବା। ମନେକର ସଟରଡେ ଦିନ ସେ 100ଟି କଲ୍ ରିସିଭ୍ କରିଥିଲା, ଯାହାର 80% ମାନେ 80ଟି କଲ୍ ସେ ରିଜଲ୍ଭ କରିଥିଲା। ଏଇ ଯୋଉ ସଟରଡେ ଦିନ 80ଟି କଲ୍ ରିଜଲ୍ଭ କରିଥିଲା, ତାର 60%, 80ର 60% କେତେ? 48ଟି। 48ଟି କ୍ୱେରି ରିଜଲ୍ଭ କରିଥିଲା ସିଏ ଟ୍ୟୁଜଡେ ଦିନ, ଯୋଉଟା ସେଇ ଦିନର ଟୋଟାଲ କଲ୍ର 90%, ମାନେ 90%ର ଭ୍ୟାଲୁ ହେଲା 48। ତାମାନେ 100%ର ଭ୍ୟାଲୁ କେତେ ଯାହା ହବ, ସେଇଟା ହେଉଛି total call received by Chandra on Tuesday. ଦେଖ, ଏଇଠି 10% ବାହାର କରିନେବା, ମାନେ 9ରେ ହରିବାକୁ ପଡ଼ିବ। ଏପଟୁ 9ରେ ହରିଲେ ନା, ଏପଟୁ 9ରେ ହରି ନେବା। 9 ପଞ୍ଚା 45, 3 ବଳିବ, ଦଶମିକ ଦେଲେ 30 ହେଇଯିବ। 9 30 27, ଏମିତି 3 ଚାଲିବ। ଆଉ ବୁଝିପାରିଲ ତ? ଆଉ 100% କେତେ ହେବ? ଏଇ 90% 10% ମିଶେଇ ନେବା। 48ରେ 5.33 ମିଶେଇ ନେବା। 48ରେ 5 ମିଶେଇଲେ କେତେ କହିଲ? 53, 53.33। ଏଇ ଟାଇପ୍ର ଏତିକିଟା କଲ୍ ସେ ରିସିଭ୍ କରିଥିଲା। କୋଉ ଦିନ? ଟ୍ୟୁଜଡେ ଦିନ ଚନ୍ଦ୍ରା। ଏବେ ଦେଇଛି query resolved by Akshay on Saturday। ଅକ୍ଷୟର Saturday ଦିନ, ମାନେ ଏଇ ଯୋଉ ହ୍ୱାଇଟ୍ ବାଲାଟା, is equal to sum of query resolved by Chandra on both days। Both ଡେଜ୍ରେ କେତେ ରିଜଲ୍ଭ କଲା? ଏଠି 48ଟା, ଆମେ 60% ବାହାର କରିକି ଯେଉଁ ପାଇଲେ 48। ଆଉ ଏଠି ହେଲା 80ଟା କଲ୍ ରିଜଲ୍ଭ କରିଥିଲା। 80 ଆଉ 48 ଏ ଦୁଇଟା ମିଶିକରି ଯେତେ, ମାନେ 128। 128ଟା କ୍ୱେରି ରିଜଲ୍ଭ କଲା ଅକ୍ଷୟ ଅନ୍ ସଟରଡେ। ସଟରଡେରେ ମାନେ ଟୋଟାଲ କଲ୍ ଯେତିକି ରିସିଭ୍ କରିଥିଲା, ତାର 80%ର ଭ୍ୟାଲୁ ହେଲା 128। ବୁଝିପାରିଲ ତ? ତେବେ ସେଇଦିନ ସେ କେତେଟା କଲ୍ ରିସିଭ୍ କରିଥିଲା? ନିଶ୍ଚୟ 100%। ତାହେଲେ 100%ର ଭ୍ୟାଲୁ କେତେ ହେବ? ଏଇଠି 20% ବାହାର କରିନିଅ, ମାନେ 4ରେ ହରି ନେଉଛୁ ନା, ଏପଟକୁ 4ରେ ବି ହରି ନେବ। 4 ତିରି 12, 4 ଦୁଣେ 8। ଏବେ 80%ରେ 20% ମିଶେଇ ଦେଲେ 100%। ତାହେଲେ 128ରେ 32 ବି ମିଶେଇ ନେବା। 8 2 10, 1 ନେଲା, 12 3 15, 1 16। ଆଉ ଟୋଟାଲ କଲ୍ ସେ ରିସିଭ୍ କରିଥିଲା 160। କ'ଣ ପଚାରିଛି କହିଲ? Then call received by Akshay on Saturday, ମାନେ 160, is more than that of Chandra on Tuesday। Tuesday ମାନେ ତାର କଳାଟା କେତେ ହେଲା? ଯୋଉ ଏଇ 90% 48 ନେଇକି ଯୋଉ 100%ଟା ପାଇଲେ କେତେ? 53.33। ଯୋଉ 53.33 ଯୋଉ ତାଠାରୁ କେତେ ପରସେଣ୍ଟ ବେଶୀ? କେତେ ବେଶୀ ଦେଖିନିଅ। ବେଶୀ ହେଲା ଆମେ ଗ୍ୟାପ୍ଟା ବାହାର କରିବା। 160ରୁ 53.33 ଫେଡ଼ିବା। 160ରୁ ଯଦି 53 ବି ଫେଡ଼ୁଛେ, କେତେ ହେବ କହିଲ? 60ରୁ 53 ଫେଡ଼। 60ରୁ 53 ଫେଡ଼ିଲେ 7 ଆସିବ, ମାନେ 107 ଭଳିଆ ଆସିବ ଭାବିନିଅ। ମାନେ 106 ଦଶମିକ ଆସିନବ କ'ଣ କହିଲ? ଏ ପାଖାପାଖି 7 ହିଁ ଆସିବ, 106.7 ଆସିବ। ଆଉ ଏଇଟା ବେସ୍ କାହାକୁ ନେବା କହିଲ? 53। ବୁଝିପାରୁଛ ତ? ଏଇଟା କେତେ ପରସେଣ୍ଟ ଆମେ କେମିତି କରିବା? 100ରେ ଗୁଣି ନେବା। ବୁଝିପାରୁଛ ତ? ଏତିକି ପରସେଣ୍ଟ ହିଁ ହେବ। ଆମର ଯେଉଁ ବାହାରିଲା ଟୋଟାଲ କଲ୍, ଆର ରିସିଭ୍ ହେଇଥିଲା 160, ୟାର ହେଲା 53.3। କେତେ ପରସେଣ୍ଟ ବେଶୀ ସେଇଟା ହିଁ ହିସାବ କରୁଛେ। ଗ୍ୟାପ୍ ନେଇଗଲେ ଏତିକି ବେଶୀ, ବେଶୀ ହେଲା 53.33 ଉପରେ। ତେଣୁ ପରସେଣ୍ଟ ବାହାର କରିବା, ଏମିତି ହିଁ ବାହାର କରିବା। ଏଠି ଯଦି ଆମେ ଇଗ୍ନୋର କରିବା, ମାନେ ଏଇଠି ଗୋଟେ ଦଶମିକ ମନେକର ଅଛି, ଏଠି ବି ଗୋଟେ ଦଶମିକ ଅଛି, ଆମେ ଇଗ୍ନୋର କରିନେଲେ ଏଇଟା ହେବ 1067 ବିଭକ୍ତ 533 ଇଣ୍ଟୁ 100, ମାନେ ଏଠି ଡବଲ ଜିରୋ ଲଗେଇ ଦିଅ। ଏଇଟା କେତେ ହେବ କହିଲ? ଭାବିଲ, ଏଇଟା 500, ଏଠି ଜାଣ ଦେଖିଲ ଏକରେ ଶୂନ ଅଛି ନା, ମାନେ ପାଖାପାଖି 200% ହେବ। କରିବା ପାଇଁ ଚେଷ୍ଟା କରିବ, 200% ନିଶ୍ଚୟ ହେବ। କାହିଁକି ନା ଦେଖ, ଟିକେ ଅଧିକା ବି ହେଇପାରେ। କାହିଁକିନା ଏଠି ଦେଖ, 2 ଯଦି ପକେଇବା ତାହେଲେ 533ର 2 ଗୁଣା କେତେ କହିଲ? 1066। ତାହେଲେ 2 ତ ନିଶ୍ଚୟ ପଡ଼ିବ, ଯୋଉ 1 ବଳିବ ତାପରେ ଆଉ କିଛି ଆସିବ ନା। ତେଣୁ 2ରେ ହିଁ ଆରମ୍ଭ ହବ, 2ରେ ଆରମ୍ଭ ହବ, 250% ହବନି। ତମେ ଏଠି କମ୍ପେୟାର କଲେ ବି ଜାଣିପାରିବ। 53 ଯଦି 50 ବି ଭାବୁଛ, ଏଇଟା ବି 100 ବି ଭାବୁଛ, କେତେ ଦ୍ୱିଗୁଣ ଭଳିଆ ହେଲାନି? ଦ୍ୱିଗୁଣ ଭଳିଆ ମାନେ 200% କରିବ ଯଦି ସେଇଆ ହବ। ୟାକୁ ବି ଯଦି ଇଗ୍ନୋର ବି କରିଦଉଛ 106 53, ତାହେଲେ ବି ତୁମର ଏଇଠି ଦ୍ୱିଗୁଣ ଭଳିଆ ତମକୁ ଦେଖା ବି ଯାଉଛି, କରିବା ଦରକାର ନାହିଁ। ତେଣୁ ଉତ୍ତର ହବ ଅପସନ୍ ବି, 200%। ଆମେ ଯାହା ସବୁ କୋଶ୍ଚିନ୍ ପଢ଼ି ସାରିଛି, SSC CPOର କୋଶ୍ଚିନ୍ ନେଇଛେ, OSSSର କିଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ନେଇଥିଲେ, ସବୁ ତ କୋଶ୍ଚିନ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥିଲା। ଆଶା କରୁଛି ତୁମେ ବୁଝିପାରିଥିବ। ଯେଉଁ ଆମର ଡିଭାଇଡେଡ୍ ରହିଲା ବାର ଗ୍ରାଫ କି ଏଇ ଯେଉଁ ରହିଲା ମିକ୍ସଡ ବାର ଗ୍ରାଫ, ଏଇଟା ସବୁ ବୁଝିପାରିଥିବ। ଆଉ ଟିକେ ପ୍ରାକ୍ଟିସ୍ କରିନେବ, ହେଲେ ତୁମକୁ ଆଉ ଏଇ ବାର ଗ୍ରାଫ ସମ୍ବନ୍ଧୀୟ ଡିଆଇ ଡରେଇବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ପୂର୍ବ ଭିଡ଼ିଓ ତକ ଦେଖିପାରିବ, ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଇଛି। କମେଣ୍ଟ ସେକ୍ସନରେ ଜଣେଇବ ଭିଡ଼ିଓଟି କେମିତି ଲାଗିଲା। ତେବେ ଆଜି ପାଇଁ ଏତିକି। କମେଣ୍ଟ ସେକ୍ସନରେ ଜଣେଇଲେ ୟା ପରବର୍ତ୍ତୀ ଡିଆଇ ଭିଡ଼ିଓ ମୁଁ ନେଇ ଆସିବି ଖୁବ୍ ଶୀଘ୍ର। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you all.